ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଅପରେସନ୍ ଗୁଲମାର୍ଗ ବିଷୟରେ ପଢ଼ିବା। ଆପଣମାନଙ୍କୁ ମୋର ଗତ ଭିଡ଼ିଓରେ ଅପରେସନ୍ ପୋଲୋ ପଢ଼ିଥିଲି। ଅପରେସନ୍ ପୋଲୋ ପଢ଼ିବାର ଶେଷରେ କହିଛି ଆପଣମାନଙ୍କୁ, ପିଲାମାନେ, ହାତ ଯୋଡ଼ିଲି, ଆପଣମାନେ ଅପରେସନ୍ ଗୁଲମାର୍ଗ ଦେଖିବେ। ଏହା 2 ମାର୍କିଆ କୋଶ୍ଚିନ୍, MCQ ପାଇଁ ହେବ, 2 ମାର୍କିଆ ପାଇଁ, ଏହା ଲଙ୍ଗ କୋଶ୍ଚିନ୍ ପାଇଁ ନୁହେଁ। କହୁଛି ପିଲାମାନେ, ଅପରେସନ୍ ଗୁଲମାର୍ଗ। ଆରେ, ଅପରେସନ୍ ମାନେ କ'ଣ? ପେଟ ଅପରେସନ୍ ନୁହେଁ, ଆଖି ଅପରେସନ୍ ନୁହେଁ, ଅପରେସନ୍ ଅଭିଯାନ, ଗୁଲମାର୍ଗ ଅଭିଯାନ। ପ୍ରଥମେ ବୁଝିବା ପିଲାମାନେ, ଟିକେ ମୁଣ୍ଡରେ ଏଇଟା ଭର୍ତ୍ତି କରିବା। ସେ ବହିରେ ଦେଇଛି କି ନ ଦେଇଛି ମୁଁ କହିପାରିବିନି, ଆପଣମାନଙ୍କୁ ସାର୍ମାନେ କେମିତି ପଢ଼େଇଛନ୍ତି ମୁଁ କହିପାରିବିନି, କିନ୍ତୁ ଏତିକି ପ୍ରଥମେ ମୁଁ କହିବି, ଅପରେସନ୍ ଗୁଲମାର୍ଗ ନାଁଟା ଏଇଟା, ଏଇ ନାଁଟା କିଏ ରଖିଥିଲା? ଆମ ସରକାର ରଖିଥିଲେ ନା ପାକିସ୍ତାନର ଲୋକମାନେ ରଖିଥିଲେ? ସେ ବିଷୟରେ ପ୍ରଥମେ ଜାଣିବା। ଅପରେସନ୍ ପୋଲୋ ଏଇ ନାଁଟିକୁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରଖିଥିଲେ। Operation polo, operation polo, operation polo ଯେତେବେଳେ 1948 ମସିହା ସେପ୍ଟେମ୍ବର 13ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୈନ୍ୟ ପ୍ରେରଣ କରିଛନ୍ତି, ହାଇଦ୍ରାବାଦକୁ ପଠାଇଛନ୍ତି, ନିଜାମ ଉସ୍ମାନ ଅଲି ଖାଁ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି, ତେଣୁ ଆମ ଲୋକମାନଙ୍କୁ ରକ୍ଷା କର ଏବଂ ହାଇଦ୍ରାବାଦକୁ ଅକ୍ତିଆର କର ବୋଲି, ତା ନାଁ ଆମ ସରକାର ରଖିଥିଲେ ଅପରେସନ୍ ପୋଲୋ। ଏଇ ଯେଉଁ ଅପରେସନ୍ ଗୁଲମାର୍ଗ, ଏଇ ଅପରେସନ୍ ଗୁଲମାର୍ଗଟା କିଏ ଦେଇଥିଲା? ଆମ ସରକାର। ବୁଝାଉଛି ପିଲାମାନେ ଯେ ଦେଶ ସ୍ୱାଧୀନ ହୋଇଗଲା, ମାଉଣ୍ଟ ବେଟନ୍ ଯୋଜନାକୁ ଭିତ୍ତି କରି କିଛି ରାଜ୍ୟ, ମାନେ ତିନୋଟି, ମୁଖ୍ୟତଃ ତିନୋଟି, ହାଇଦ୍ରାବାଦର ନିଜାମ ଆଉ କାଶ୍ମୀରର ରାଜା, ହିନ୍ଦୁ ରାଜା ଜଣେ ହରି ସିଂ ଆଉ ମହୀଶୂର ରାଜା, ଏମାନେ କହିଲେ ଆମେ ସ୍ୱାଧୀନ ରହିବୁ। କାରଣ ମାଉଣ୍ଟ ବେଟନ୍ ପ୍ଲାନ୍ ଲେଖା ହେଇଥିଲା, ଆପଣଙ୍କୁ ପଢ଼େଇଛି ମୁଁ, ମୋର ଗତ ଭିଡ଼ିଓରେ ବି କହିଥିଲି। ମାଉଣ୍ଟ ବେଟନ୍ କେବେ ଆସିଥିଲେ? 1947 ମସିହା ମାର୍ଚ୍ଚ 22ରେ ଭାଇସରୟ ହେଇକି ଆସିଥିଲେ। ଲର୍ଡ଼ ୱାଭେଲ ପଡ଼ିଲେ, ତାଙ୍କ କାର୍ଯ୍ୟକାଳ ସରିଗଲା। ତାଙ୍କ ପରେ ମାଉଣ୍ଟ ବେଟନ୍ ଆସିଲେ 1947 ମସିହା ମାର୍ଚ୍ଚ 22ରେ ଭାରତର ବଡ଼ଲାଟ ହେଇକି ଆସିଲେ। ତାଙ୍କ ଯୋଜନା କେବେ ଘୋଷିତ ହେଲା? 1947 ମସିହା ଜୁନ୍ 3ରେ ଘୋଷିତ ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଆଉ ଗୋଟିଏ ପଏଣ୍ଟ ଦେଖିବା। ଏଠି କ'ଣ ନା ସେଇ ଯେଉଁ ମାଉଣ୍ଟ ବେଟନ୍ ଯୋଜନା ବା ମାଉଣ୍ଟ ବେଟନ୍ ପ୍ଲାନ୍ରେ ଗୋଟେ ମାନେ ଆମ ଅଖଣ୍ଡତା ପ୍ରତି ଏକ କୁଠାରଘାତ ଥିଲା, ଗୋଟେ କିଳା ଗୋଟେ କ'ଣ ଥିଲା ସେ କିଳା? ମାନେ ଗୋଟେ ଅସୁବିଧା। ପରୀକ୍ଷା ତମେ ଲେଖିଦେବନି, କିଳା କିଳା ଲେଖିବନି ରେ ପିଲେ, ପରୀକ୍ଷା ଲେଖିବନି। ମୁଁ କହୁଛି, 1947 ମସିହା ଜୁନ୍ 3ରେ ଯେତେବେଳେ ମାଉଣ୍ଟ ବେଟନ୍ ପ୍ଲାନ୍ ଘୋଷିତ ହେଲା, ଗୋଟିଏ ପଏଣ୍ଟ ଆମମାନଙ୍କ ପାଇଁ, ଆମ ଜାତୀୟ ସଂହତି ପାଇଁ ବିପଦପୂର୍ଣ୍ଣ ଥିଲା। କ'ଣ ସେଇଟା ନା ଗୋଟିଏ ପଏଣ୍ଟ ଲେଖା ହେଇଥିଲା ଯେ ଦେଶୀୟ ରାଜାମାନଙ୍କୁ ସ୍ୱାଧୀନତା ଦିଆଯିବ ଯେ ସେମାନେ ବିଚାର କରିବେ ଭାରତରେ ମିଶିକି ରହିବେ, ମିଶିବେ ନା ପାକିସ୍ତାନରେ ମିଶିବେ, ନା ସେମାନେ ନିଜେ ସ୍ୱାଧୀନ ଭାବେ ଗୋଟେ ଦେଶକୁ ପରିଚାଳିତ କରିବେ ବୋଲି। ଏହା ଏକ ବିପଦପୂର୍ଣ୍ଣ ଗୋଟେ ଅଭିସନ୍ଧି କହିଲେ କିଛି ଭୁଲ ହେବ ନାହିଁ, କିନ୍ତୁ ସେତେବେଳେ ମାଙ୍ଗ ଥିଲା ବୋଧେ ଏଇଟା, ମାଉଣ୍ଟ ଲେଖିବା ବାଧ୍ୟ ହେଲେ, ନହେଲେ ଲୋକମାନେ ହଣାକଟା ହେଇକି ମରିବେ। ଠିକ୍ ଅଛି ପିଲାମାନେ, ଏଇ ପଏଣ୍ଟକୁ ଭିତ୍ତି କରି ହାଇଦ୍ରାବାଦ କହିଲା ଆମେ ମିଶିବୁ ନାହିଁ ଭାରତରେ। ଏଇ ପଏଣ୍ଟକୁ ଭିତ୍ତି କରି କିଏ ମନା କଲା? ମହୀଶୂରର ରାଜା ଏବଂ କାଶ୍ମୀରର ହିନ୍ଦୁ ରାଜା, ରାଜା ହରି ସିଂ ମନା କଲେ। ସେ କହିଲେ ଆମେ ସ୍ୱାଧୀନ ରହିବୁ। ଦେଖ, ଯେତେବେଳେ ରାଜା ହରି ସିଂ କହିଲେ ଆମେ ଭାରତରେ ମିଶିବୁ ନାହିଁ, ପାକିସ୍ତାନରେ ମଧ୍ୟ ମିଶିବୁ ନାହିଁ କି ଭାରତରେ ମିଶିବୁ ନାହିଁ, ସ୍ୱାଧୀନ ରହିବୁ, ଜମ୍ମୁ କାଶ୍ମୀରର ତତ୍କାଳୀନ ଜନୈକ ନେତା ଶେଖ ଅବଦୁଲ୍ଲା, ଶେଖ ଅବଦୁଲ୍ଲା, ଶେଖ ଅବଦୁଲ୍ଲା ତାଙ୍କୁ ନାପସନ୍ଦ କରିଛନ୍ତି, ତାଙ୍କର ଏଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ଠିକ୍ ଅଛି, ଛାଡ଼। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେଲା? ବର୍ତ୍ତମାନ ଜମ୍ମୁ କାଶ୍ମୀର ତ ସ୍ୱାଧୀନ ହୋଇ ରହିଲା ନା। ଆମ ସରକାର ଦେଖିଲେ, ଆମ ସରକାର ଭଲରେ ଜାଣିଛନ୍ତି, ଭାରତର ଅଗଣିତ ନରନାରୀ ଆବାଳ ବୃଦ୍ଧବୃନ୍ଦ ଜାଣିଛନ୍ତି ଜମ୍ମୁ କାଶ୍ମୀର ଭାରତରେ ମିଶିବ ହିଁ ମିଶିବ। କାହିଁକି ନା ପାକିସ୍ତାନ ଅତି ଶୀଘ୍ର ଆକ୍ରମଣ କରିବ। ଇଏ ମୂର୍ଖ ରାଜା ଜାଣିପାରୁନାହାନ୍ତି, ମୁଁ ଗୋଟିଏ ଦେଶ କରିବି ଭାବୁଛନ୍ତି, ଇଏ ପାରିବେନି। ବର୍ତ୍ତମାନ ଦେଖ ପିଲେ, ଏଇ ସମୟରେ କ'ଣ ହେଇଛି ନା ପାକିସ୍ତାନର ପ୍ରରୋଚନାରେ, ପାକିସ୍ତାନର ପ୍ରରୋଚନାରେ, ପାକିସ୍ତାନର ପ୍ରରୋଚନାରେ, ପାକିସ୍ତାନର ପ୍ରରୋଚନାରେ ଏବଂ ପ୍ରଚେଷ୍ଟାରେ ହଜାର ହଜାର ପଠାଣ ଜନଜାତିର ଲୋକମାନେ କାଶ୍ମୀରର ଅନେକ ଅଞ୍ଚଳକୁ ଦଖଲ କରିନେଲେ। କ'ଣ କହିଲେ ପିଲାମାନେ? ଯେ ପାକିସ୍ତାନର ପ୍ରରୋଚନାରେ, ପାକିସ୍ତାନର ପୃଷ୍ଠପୋଷକତା ବୋଲି କହିଲେ କିଛି ଭୁଲ ହେବନି ୱାର୍ଡ଼ଟି। ପାକିସ୍ତାନର ପ୍ରରୋଚନା, ପାକିସ୍ତାନର ପ୍ରଚେଷ୍ଟା, ପାକିସ୍ତାନର ପୃଷ୍ଠପୋଷକତାରେ ବୋଲି କହିଲେ କିଛି ଏ ତିନିଟା ୱାର୍ଡ଼ରୁ ଯେକୌଣସି ୱାର୍ଡ଼ ଆପଣ ଲଗାଇ ପାରିବେ। ପାକିସ୍ତାନର ଏଇ ପୃଷ୍ଠପୋଷକତାରେ ବା ପ୍ରରୋଚନାରେ ପଠାଣ ଜନଜାତିର ହଜାର ହଜାର ଲୋକମାନେ କାଶ୍ମୀରର ଅନେକ ଅଞ୍ଚଳକୁ ଦଖଲ କରିନେଲେ ଓ ଆଜାଦ କାଶ୍ମୀର ଗଠନ କଲେ। ସେମାନେ ଝେଲମ ନଦୀକୁ ଟପିଲେ, ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ପ୍ରତି କ୍ଷେତ୍ରରେ ଲୁଚି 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 କିନା ସାଧାରଣ ବେଶରେ।
ଏଇ ଯେଉଁ ପାକିସ୍ତାନର ସୈନ୍ୟମାନେ ତାଙ୍କୁ ଗୁଳି ଗୋଳା, ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ, ସବୁ ମନୋବଳ ଯୋଗାଉଥିଲେ, ଖାଦ୍ୟ ବଳ ଯୋଗାଉଥିଲେ, ଦରମା ଦେଲା ବେଳେ ସେମାନେ ଟଙ୍କା ଦେଇକି ମଧ୍ୟ ରଖୁଥିଲେ ମାନେ ଏଇ ଯେଉଁ ପଠାଣ ଲୋକମାନଙ୍କୁ। ଚାଲିଲା ପିଲେ, ଏ ଖବର ଆସି ପହଞ୍ଚିଗଲା ରାଜା ହରି ସିଂଙ୍କ ପାଖରେ। ରାଜା ହରି ସିଂ ଭୟରେ ଥରିଲେ, କହିଲେ ସରିଗଲା କଥା, ସରିଗଲା କଥା। ବର୍ତ୍ତମାନ ପାକିସ୍ତାନ ଆକ୍ରମଣ ଆରମ୍ଭ, ହମଲା ବର୍ତ୍ତମାନ ଆରମ୍ଭ କରିଦେଲା, ତାଙ୍କର ଆଉ ଉପାୟ କିଛି ନାହିଁ। ଆରେ, ଜମ୍ମୁ କାଶ୍ମୀର ବି ତ ହିନ୍ଦୁ ବହୁଳ ରାଜ୍ୟ ନା, ଇଏ ନିଜେ ବି ତ ହିନ୍ଦୁ ରାଜା ଥିଲେ ନା। ତେଣୁ ସେ ଭାରତରେ ମିଶିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସାହାଯ୍ୟ ମାଗିଛନ୍ତି ଭାରତ ସରକାରଙ୍କୁ। ତ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଲେ, ଆପଣ ମର୍ଜର ଏଗ୍ରିମେଣ୍ଟ ମାନେ ମିଳନ ପତ୍ର, ଇଂଲିଶରେ କହନ୍ତି ମର୍ଜର ଏଗ୍ରିମେଣ୍ଟରେ ଆପଣ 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 କ'ଣ କରିବେ? ସ୍ୱାକ୍ଷର କରିବେ। ମର୍ଜର ଏଗ୍ରିମେଣ୍ଟରେ ଆପଣ ସ୍ୱାକ୍ଷର କରନ୍ତୁ। ରାଜା ହରି ସିଂ ଅନନ୍ୟ ପ୍ରାୟ ହୋଇ ସେ ମିଳନ ପତ୍ରରେ ସ୍ୱାକ୍ଷର କଲେ ଏବଂ ମିଳନ ପତ୍ରରେ ସ୍ୱାକ୍ଷର କରି କାଶ୍ମୀରକୁ ବିଧିବଦ୍ଧ ଭାବେ ଭାରତରେ ମିଶାଇଲେ। ମାନେ ସେଇଦିନ ଠାରୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା। ଜମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା। ଜମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା। ବୁଝିପାରିଲେ ଆମେ ସମସ୍ତେ? ତ ଯେଉଁ ସୈନ୍ୟମାନେ ଝେଲମ ନଦୀକି ଟପି ଶ୍ରୀନଗର ଆଡ଼କୁ ମାଡ଼ି ଆସିଲେ, ମାଡ଼ି ଆସୁଛନ୍ତି, ସେମାନଙ୍କୁ କ'ଣ କରାଯିବ? ଆମ ସରକାର ପଠେଇଲେ ସୈନ୍ୟ, ଚାଲରେ ଚାଲ, ବର୍ତ୍ତମାନ ସମୟ ଆସିଛି, ଜମ୍ମୁ କାଶ୍ମୀରକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିଦିଅ, ଦେଖାଇ ଦିଅ ଭାରତର ବଳ କେତେ, ଭାରତର ଶକ୍ତି କେତେ, ଭାରତର ସାହସ କେତେ ଏ ଭାରତୀୟମାନଙ୍କର। ଆମେ ଏଠି ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ କରିବା ନାହିଁ। ଆମେ ଏଠି ପାକିସ୍ତାନ ଅପେକ୍ଷା, ପାକିସ୍ତାନରେ ଯେତିକି ମୁସଲମାନ ଭାଇମାନେ ନଥିଲେ, ତାଠାରୁ ଅଧିକ ମୁସଲମାନ ଅଛନ୍ତି ବର୍ତ୍ତମାନ ଭାରତରେ। ସେଇ ଭାରତରେ ଥିବା ମୁସଲମାନ ମାନେ ମଧ୍ୟ ଭାରତକୁ ସମର୍ଥନ କରୁଛନ୍ତି। ତୁମେ ଦେଖାଇ ଦିଅ, ହେ ମୁସଲମାନ ଭାଇମାନେ, ଭାରତରେ ଯେଉଁମାନେ ଅଛ, ତୁମେ ଦେଖାଇ ଦିଅ ଯେ ଆମେ ଭାରତରେ ଅଛୁ, ମୁସଲମାନ ହେଲେ ମଧ୍ୟ ଆମେ ଭାରତୀୟ, ଆମେ ପାକିସ୍ତାନୀ ନୁହଁ। ଅସୀମ ଆନନ୍ଦ ଉଲ୍ଲାସର ସହ ଅନେକ ପାକିସ୍ତାନୀ ଭାଇମାନେ, ମାନେ ମୁସଲମାନ ଭାଇମାନେ ମଧ୍ୟ ଆମ ଭାରତକୁ ସମର୍ଥନ କରି ସମସ୍ତେ ବର୍ତ୍ତମାନ ଯାଇଛନ୍ତି। ସୈନ୍ୟବାହିନୀ ଗଲେ, ତା ନାଁ ଆମର ମାନେ ସେମାନେ ଗୋଟେ ନାରା ଦେଇଥିଲେ, "दूध मांगेंगे तो खीर देंगे, दूध मांगेंगे तो खीर देंगे, काश्मीर मांगेंगे तो चीर देंगे, काश्मीर मांगेंगे तो चीर देंगे।" ଏମିତି ନାରା ଦେଇ ଅସୀମ ବୀରତ୍ୱ, ଅସୀମ ସାହସର ସହ ସେମାନେ ମାଡ଼ି ଯାଇଛନ୍ତି। ଘମାଘୋଟ ଲଢ଼େଇ ହେଇଛି। ଆଉ ସେମାନେ ତ ଛତ୍ରଭଙ୍ଗ ଦେଇଥିବେ ନା ଦେଇଥିବେ? ସେମାନେ ଛତ୍ରଭଙ୍ଗ ଦେଇକି ପାକିସ୍ତାନକୁ ଚମ୍ପଟ। ଆମ ସୈନ୍ୟମାନେ ଅସୀମ ବୀରତ୍ୱର ସହ ନିଶକୁ ଫୁଲେଇ, ଭାରତ ମାତାର ପାଦଧୂଳିକୁ ମୁଣ୍ଡରେ ବୋଳି ଫେର ଫେରି ଆସିଛନ୍ତି ଦିଲ୍ଲୀକି। ପିଲାମାନେ, ଏଇ ଯେଉଁ ଏଇଟା ହେଉଛି ଅପରେସନ୍ ଗୁଲମାର୍ଗ। କିନ୍ତୁ ଏଠି ଶେଷରେ କହି ରଖି ପିଲାମାନେ, ଏଇ ଯେଉଁ ଅପରେସନ୍ ଗୁଲମାର୍ଗ ବୋଲି ଯେଉଁ ନାଁଟା, ଏହା ଆମ ସରକାରଙ୍କର ଏଇ ଅପରେସନ୍ ଗୁଲମାର୍ଗ ନାଁ ନଥିଲା। ଏଇ ଯେଉଁ ପଠାଣ ଜନଜାତିର ହଜାର ହଜାର ଲୋକମାନେ କାଶ୍ମୀରର ଅନେକ ଅଞ୍ଚଳକୁ ଦଖଲ କରି ଝେଲମ ନଦୀ ଟପିଲେ, ଝେଲମ ଶ୍ରୀନଗର ଆଡ଼କୁ ମାଡ଼ି ଆସିଲେ, ଏହା ଥିଲା ଅପରେସନ୍ ଗୁଲମାର୍ଗ। ଏହା ପାକିସ୍ତାନର ଏକ ଅଭିସନ୍ଧି। ଅପରେସନ୍ ଗୁଲମାର୍ଗ ପାକିସ୍ତାନର ଏକ ଅଭିସନ୍ଧି ଥିଲା ବା ପାକିସ୍ତାନର ଏକ ପ୍ରକଳ୍ପ ଥିଲା କହିଲେ ଭୁଲ ହେବନି, ଅଭିଯାନ ଥିଲା ଅପରେସନ୍ ଗୁଲମାର୍ଗ, ଯେ ସେମାନେ ଜମ୍ମୁ କାଶ୍ମୀରକୁ ଭାରତରୁ ଛିନ୍ନ କରି ତାଙ୍କ ଦେଶରେ ମିଶାଇ ଦେବେ। ପିଲାମାନେ, ଏ ଅପରେସନ୍ ଗୁଲମାର୍ଗକୁ ଆମ ସୈନ୍ୟମାନେ ବିଫଳ କରିଛନ୍ତି। ଆରେ, ଭାରତୀୟ ମୁସଲମାନ ମାନେ ଏବେ ମଧ୍ୟ ଗର୍ବରେ କୁହନ୍ତି, ଆମେ ହିନ୍ଦୁମାନେ ମଧ୍ୟ ଗର୍ବ କରୁଛେ ସେଇ ମୁସଲମାନ ଭାଇମାନଙ୍କୁ ନେଇକି, ଯେଉଁମାନେ ପାକିସ୍ତାନ ନ ଯାଇ ଆମ ଭାରତରେ ଆମମାନଙ୍କ ସହ ହିନ୍ଦୁ ଭାଇ ସହ ମିଶି ଭାରତୀୟ ହୋଇଯାଇଛନ୍ତି। ସେଇ ମୁସଲମାନମାନଙ୍କ ନିକଟରେ ଆମେ ସବୁବେଳେ ନତମସ୍ତକ ମୁଁ ସେମାନେ ହେଉଛି ସେମାନଙ୍କ ଆଗରେ। ସେଇ ଯେଉଁ ଭାଇଚାରାକୁ ସବୁଦିନ ପାଇଁ ଏମିତି ବଢ଼େଇବା ପାଇଁ ମୁଁ ସେମାନଙ୍କ ସହ ହାତ ମିଳେଇ ଛାତିକୁ ଛାତି ମିଶାଇବା ପାଇଁ ମୁଁ ବି ଚାହେଁ। କାରଣ ସେମାନେ ପାକିସ୍ତାନ ଗଲେ ନାହିଁ, ଭାରତରେ ରହିଲେ। ମୁସଲମାନ ଲୋକ ହେଲେ ମଧ୍ୟ ଆମ ହିନ୍ଦୁମାନଙ୍କ ସହ ମିଶି ଭାରତୀୟ ହୋଇ ରହିବା ପାଇଁ ସେ ଯେଉଁ ସଂକଳ୍ପବଦ୍ଧତା, ତାକୁ ଆମେ ସ୍ୱାଗତ କରିବା ସମସ୍ତେ। ଠିକ୍ ଅଛି ପିଲାମାନେ, ଆଜି ଅପରେସନ୍ ଗୁଲମାର୍ଗ ମୁଁ ଆପଣଙ୍କୁ ପଢ଼େଇଲି। ଅପରେସନ୍ ଗୁଲମାର୍ଗ, ଅପରେସନ୍ର ଓଡ଼ିଆ ଅର୍ଥ ହେଲା ଅଭିଯାନ। ଗୁଲମାର୍ଗ ଏଇ ନାଁଟି ଆମର ପାକିସ୍ତାନ ପ୍ରତି, ପାକିସ୍ତାନ ପ୍ରତି ମାନେ ପାକିସ୍ତାନ ହିଁ ଏଇ ନାଁଟି ରଖିଥିଲା ଅପରେସନ୍ ଗୁଲମାର୍ଗ। କ'ଣ ନା ଝେଲମ ନଦୀ ଟପି ଶ୍ରୀନଗର ଆଡ଼ୁ ଯେତେବେଳେ ଅଗ୍ରସର ହେଲେ ଯେଉଁ ପଠାଣ ଜନଜାତିର ଲୋକମାନେ, ରୀତିମତ ପାକିସ୍ତାନର ସୈନ୍ୟମାନେ ହିଁ ସହଯୋଗ କରୁଥିଲେ। ତାମାନେ ପାକିସ୍ତାନର ପ୍ରଚେଷ୍ଟାରେ, ପାକିସ୍ତାନର ପ୍ରରୋଚନାରେ, ପାକିସ୍ତାନର ପୃଷ୍ଠପୋଷକତାରେ ହଜାର ହଜାର ପଠାଣ ଜନଜାତିର ଲୋକମାନେ କାଶ୍ମୀରର ଅନେକ ଅଞ୍ଚଳକୁ ଦଖଲ କରି ଆଜାଦ କାଶ୍ମୀର ଗଠନ କଲେ ଏବଂ ଝେଲମ ନଦୀକୁ ଟପି ଶ୍ରୀନଗରକୁ ବା ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ଏହା ଥିଲା ପାକିସ୍ତାନର କାଶ୍ମୀରକୁ ଦଖଲ କରିବା ପାଇଁ ଅଭିଯାନର ଏକ ଅଂଶ ବିଶେଷ। ସେଇ ଅଂଶ ବିଶେଷର ନାମ ହେଉଛି ଅପରେସନ୍ ଗୁଲମାର୍ଗ। ଅପରେସନ୍ ଗୁଲମାର୍ଗ। ସେ ଅପରେସନ୍ ଗୁଲମାର୍ଗକୁ ଆମ ସୈନ୍ୟମାନେ ଯାଇକି ବ୍ଲେଡ଼ର ଅପରେସନ୍ କରି ପକାଇଛନ୍ତି। ଆମ ସୈନ୍ୟମାନେ ଛାଡ଼ି ନାହାନ୍ତି କାହା, ଗୋଟିଏ ସୈନ୍ୟ ଛାଡ଼ି ନାହାନ୍ତି। ଯିଏ ଆସିବ ଆସ, ଆମେ ମରିବ, ତୁମେ ମରିବ। ସେଥିରେ ଆମର ମୁସଲମାନ ବନ୍ଧୁ, ଆମର ଯେଉଁମାନେ ଥିଲେ ଭାରତୀୟ ମୁସଲମାନ ମାନେ, ସେମାନେ ମାନେ ଆକୁଣ୍ଠ ଚିତ୍ର କହିଛନ୍ତି, ଆମେ ମଧ୍ୟ ଯାଇକି ଲଢ଼େଇ କରିବୁ, ଏ ଫାଇଟିଂରେ ଆମେ କରିବୁ, ଆମେ ଭାରତକୁ ବଞ୍ଚେଇବୁ, ଜମ୍ମୁ କାଶ୍ମୀରକୁ ଆମେ ହାତଛଡ଼ା କରିବା ପାଇଁ ଦେବୁ ନାହିଁ। ତେଣୁ ପିଲାମାନେ, ଏ ଭାରତ ହେଉଛି ଭାଇଚାରାର ଦେଶ। ଜମ୍ମୁ କାଶ୍ମୀର କିଛି ନୁହେଁ। ଜମ୍ମୁ କାଶ୍ମୀର ହେଉଛି ଭାରତ ଆଉ ମୁସଲମାନମାନଙ୍କର ଏକ ମିଳନ ସ୍ଥଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ମୁସଲମାନ ଭାଇମାନେ ସବୁଦିନ ପାଇଁ ଏମିତି ଭାରତୀୟମାନଙ୍କ ସହ ମିଶି ରହି, ହିନ୍ଦୁମାନଙ୍କ ସହ ମିଶି ରହି ଭାରତୀୟ ବୋଲି ଗର୍ବ କରନ୍ତୁ। ଆମେ ବି ଗର୍ବ କରିବା, ଏଇ ମୁସଲମାନମାନେ ଆମର ଭାଇ, ଆମ ରକ୍ତ, ଏମାନେ ଆମ ରକ୍ତ, ଆମ ରକ୍ତ, ଆମ ରକ୍ତ। ରହିଲି ପିଲାମାନେ, ଅପରେସନ୍ ଗୁଲମାର୍ଗ ଏଠି ଶେଷ କଲି। କେମିତି ଲାଗିଲା କମେଣ୍ଟ କରିବ ପିଲାମାନେ।